Good morning friends, Reyanshi Ariana Mishra ଚ୍ୟାନେଲକୁ ଆପଣମାନଙ୍କୁ welcome. And ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଠି ଆଜି ପାଇଁ ସବୁ ଲଞ୍ଚ ପାଇଁ ସବୁ ପ୍ରିପେୟାର ଚାଲିଛି।
ଲୁଣ ସେଠି ଅଛି ଟେବୁଲ ଉପରେ। କ'ଣ କ'ଣ ସବୁ ରୋଷେଇ ହେଇଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ହା ହା ହା। ଡାଲମା, ଡାଲମା, ତାପରେ ଏଇଟା
ୱାଓ, ମୁଁ ରହିପାରୁନି।
ଖେଚଡ଼ି, ନଡ଼ିଆ ଘିଅ ପଡ଼ିକି ହେଇଛି ଖେଚଡ଼ି। ଏଇଟା ହେଉଛି କ୍ଷୀରି। ତାପରେ ଏଇଟା ହେଉଛି ଇଟଲି ପିଠା। ଏଠି ତ ମୁଁ କରୁଛି ଇଟଲି ପିଠା। ଟେଣ୍ଟଣା। ହଉ, ଏଇଠି ଟିକେ ଦେଖ ନା। ନା ନା, ଟିକେ ଦୂରକୁ ମୋ ସହ ଆସିବ ଯେମିତି। ଏ ହେଇଯିବନି ଏଇଟା କ'ଣ ଆଉ ତାପରେ ଏଇଠି ଏବେ ଖଟା, ଓଉ, ଭୃସଙ୍ଗ ପତ୍ର ପଡ଼ିକି ପୁରା ଟେଷ୍ଟି ଟେଷ୍ଟି ଖଟା ତିଆରି ହେଉଛି। ଆଜି ପ୍ରଥମାଷ୍ଟମୀରେ ଆମ ଘରର ସ୍ପେଶାଲ ପିଠା ହେଉଛି ଏଇଟା। ତ ଆଜି ମାମୁନ ପଢ଼ୁଆ, ମାମୁନଙ୍କ ପାପା ପଢ଼ୁଆ, ତାପରେ ବୁବୁ ତ ଏ ବର୍ଷ ବର୍ଷେ ହେଇନି, ବୁବୁ ପୋଢ଼ୁଆ ହେବନି। ଦେଖନ୍ତୁ, ଏଇ ପିଠାରେ ଏମିତି ହେବ, ୟାଙ୍କ ଘରର ପରମ୍ପରା। ୟା ଉପରେ ଏମିତି ଚକ୍ରି ଚିହ୍ନ ହେବ। ଆମ ଘରେ ଆଜି ଦୁଇଟା ପୋଢ଼ୁଆ, ଦୁଇଟା ପିଠା ହେଇଛି। ଯିଏ ପୋଢ଼ୁଆରେ ବସିବ, ସିଏ ପିଠା ଖାଇବ। ଏଠି କୋବି ଆଳୁ ଭଜା କରିଛି। ଏଇଠି ହେଉଛି କ'ଣ, ଏଣ୍ଡୁରି ନା ମେଣ୍ଡୁରି କ'ଣ ଏଇଟା? ଆଉ ଏଇଟା ହେଉଛି ସିଝା ମଣ୍ଡା। ଏଗୁଡ଼ାକ ସବୁ ଚାଉଳ ଖଳି ହେଇକି ବନିଆ ହେଇକି ସିଝା ହେଇଯାଇଛି ଇଟଲି ଛାଞ୍ଚରେ। ଆଉ ଏଇଟା ତ ଜାଣିଥିବେ ଆଉ କ'ଣ, ଆଉ ଲାଉ। ଆପଣମାନେ ବି କେମିତି ଅଷ୍ଟମୀ କଲେ, ଆଜି କେମିତି ପୂଜା କଲେ, କ'ଣ କଲେ, ସବୁକିଛି ସେୟାର କରନ୍ତୁ ମୋ ସହିତ। ଦେଖନ୍ତୁ, ଇଟଲି ପିଠା ଗୁଡ଼ାକ କେମିତି ବାହାରୁଛି, ହେଇଯାଇଛି ଏବେ।
ହଁ, ତା ଭୋକ ହେଇଗଲାଣି। ହଁ, ନା, ତା ଭୋକ ହେଇଗଲାଣି।
ଆମର ପୂଜା ହବ ହେଲେ ଠାକୁର ବସିଛନ୍ତି।
ଖାଇକି ବିନା ଦେହ ଖାଇ ନଥାନ୍ତା, ଭୋକ କଲାଣି,
ମାମା, ଏ କ'ଣ ପୂଜା ହେବା ପାଇଁ ଯାଉଛି?
ହଁ, ପୂଜା ସେ ଖାଇକି ସମସ୍ତେ ଯୋଡ଼େ ଯୋଡ଼େ ଖାଇଯିବ। ହେଲା ପରେ ଚାଲୁନୁ, ବସୁନୁ, ଚାଲୁ ପଛରେ ଶଙ୍ଖୁଡ଼ି।
ଇଏ ହେଉଛନ୍ତି ଆମର ବଡ଼ ପୋଢ଼ୁଆ, ନା ନାଇଁ, ବାବାଙ୍କ ପରେ ସେକେଣ୍ଡ ପୋଢ଼ୁଆ।
ଖାଇବା ମିକ୍ସଚର।
ଆଉ ଗୋଟେ ପିଲା ବି ପୋଢ଼ୁଆ ଆମ ଘରେ, କିନ୍ତୁ ବିଚାରା ପିଲାଟା ଭୋକ ସମ୍ଭାଳି ନ ପାରି, ଖାଇବା କଥା ନୁହଁ, ଖାଇଦଉଛି ମିକ୍ସଚର, ଚଳିବନି।
ତମକୁ ଛାଡ଼ିଦବ।
ଆହା, ପିଲାଟା କେମିତି ଖାଉଛି, ଫଟୋ ଉଠିବ ବୋଲି ବିଚରା ନ ହଉନି। ଦି ଆଡ଼ୁ ଗଲେ କ'ଣ ହବ?
ଲିଚୁ, ତୁ ଗଲା ତୋ ଝିଅକୁ। ଆରେ ଖାଉନୁ, ସେ ଖାଉନି ତୁ ଗଲା ଇଏ ଲିଚୁ, ସେ ବି ଖୁଡ଼ି ଟିକେ ବନ୍ଦେଇ ଦେବୁ। ଖୁଡ଼ି ବନ୍ଧା ବନ୍ଧୁନୁ ଲିଚୁ।
ବନ୍ଦିଆ ବନ୍ଦି କାର୍ଯ୍ୟକ୍ରମ ଆମର ଚାଲିଛି।
ନୂଆ ଚାଉଳ, ନୂଆ ବିରି।
ମତେ ଦେଖ, ମୁଁ କେମିତି ଫଟୋ।
ତା ପାଇଁ ସେଟା ଉଠୁନି ଲୋ, ସେ ହଁ।
ମତେ ଟିକେ ଦେଖିକି ବନ୍ଦାଅ।
ହଁ, ତାର ସବୁ ଆରାମ ନୂଆ ଜିନିଷ ପୁରା।
ମତେ ଟିକେ ଦେଖୁନ ଦିଦି, ଭିଡ଼ିଓ କରୁଛି ଗଳ।
ଉପୁଡ଼ି ପିଠା କ'ଣ କିଲୋ?
ଏଥିରେ ମାଡ଼ ଫାଡ଼ ନାହିଁ ନା?
ଏଇଠିକି ଆସିକି ଖାଅ।
କଷ୍ଟରେ ଏତେ ସମୟ ଭିଡ଼ିଓ କଲା ପରେ ଏଇନେ ମନେ ପଡ଼ିଲା ଭାଇନାଙ୍କର ମୁଣ୍ଡିଆ।
ଦେଖି ଏଇଠି ବସି।
ପିଲାମାନେ ଦେଖ, ଗୋଟେ ମୁଣ୍ଡିଆ ମାରୁଛି କି ଗୁଆରିଆ ପଡ଼ିଛି ମୁଁ ଜାଣିପାରୁନି, ତଳ ପଟୁ ପିଠା ଖାଇ ଚାଲିଛି କିନ୍ତୁ।
ଏତେ ସମୟ କାଳ କଣ ସେ?
ପିଠା ପୁରା ଖାଉଛି ତଳେ।
ସ୍ମୃତି ତତେ।
ଗରମା ଗରମ ଇଡଲି ଖାଇଦବା।
ଏବେ ଭାତ ଖାଇ ପଇଲୁ।
ପିଠା ପାଟି, ଅଷ୍ଟମୀ ପିଠା ପାଟି। ଆମ ବୁବୁଟା କିନ୍ତୁ ରହିପାରିଲାନି ଭିଡ଼ିଓରେ ନା।
କୋଇ ପଡ଼ିଲା।
ତାକୁ ବସେଇକି କ୍ୟାମେରାରେ ମାରିଦେବି ଏଇନା ଆଗରେ।
ଯାହା ମାସେ ଆଗରୁ କହିଦେଲେ ପୁରା।
ନୂଆ ଆସିବ ଡ୍ରେସ, ନୂଆ ଜୋତା, ମୋଜା ସବୁ ନୂଆ ତାର।
ବଢିଆ ହସୁଛି ନା?
ହେଲା, ପେଟ ବଢିବ।
ତାପରେ କେମିତି ଆସୁଛି?
ଦେଖେଇବେ ନା।
ପେଟ ବଢିବ।
କରୁଛି ବା।
ମୋବାଇଲ।
ପୁରା ପିଓର ବ୍ରାହ୍ମଣ ନଗା ଦେଇକି ସଲିଟି ଭୋଜନ, ପୁଣି ଠାକୁରଙ୍କ ଭୋଗ।
ଚାଲିକି ଯା, ଚାଲିକି ଯା।
ଦେ, ସେ ଯୋଉ କ୍ଷୀରଟା ନଷ୍ଟ ହବ ପୁରା ଟୋଟାଲ 200 ml।
ଖାଉ ନାହିଁ।
ଚାଲିକି ଯା, ଚାଲିକି ଯା।
ଖାଇବ ସିଏ।
ବଢିଆ କଲର ଆସୁଛି ନା?
ଏଇ ଚାଲି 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 ଚାଲିକି ଚାଲ।
ହେଇଟ୍ ବୁବୁ।
ହେ ଚାଲି ତ ମାମା।
ହେଇ ତ ନା ନା, ଏଇ ତ।
ସାହା ଭଳିଆ ଠିଆ ହେଇଛି।
ଚାଲି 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 ଚାଲି।
ଆଚ ଆଚ ରେ, ଆଚ ଆଚ।
ତୋ ପାପା ଯା।
ବୁବୁ ଆସ।
ତାକୁ ଇଣ୍ଟରେଷ୍ଟିଂ ଦେଖ ଜିନିଷ ମିଳୁନି।
ଯିବା।
ସାହା।
ଡଗ ଡଗ ହେଇ ଚାଲେ ପରା।
ସାହା ଭଳିଆ।
ଯାଉନୁ।
ସାହା ଆସ।
ଏ ନେ, ହେ ଦେଖିଲୁ ହେଠି।
ନା, ତାର ଇଣ୍ଟରେଷ୍ଟ ନାହିଁ।
ଆସିବ, ଟିକେ ତା ମନଟା।
ଆଚ୍ଛା, ମନ ମରିଯିବନି? ଦି ଦି ଜଣ ନୂଆ ପିନ୍ଧିଲେ ଟି। ମୋ ପିଲା କାଲି
କଣ ନୂଆ ପିନ୍ଧୁଛି କି? ଶୋଇଯା ଦିନ ହବରୁ ତୋ ଝିଅ ଫାଷ୍ଟ।
ନାଇଁ, ସେ ପୂଜା ହେଇଥାନ୍ତା ଆର ବର୍ଷ ହବ।
ଆଚ୍ଛା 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 ଆଚ୍ଛା।
ଆଜିକି ଭାଗ ବାଣ୍ଟିଛି ମାମା।
ପଳେଆ ପଳେଆ, ହେ ହେ, ଆସିବୁଟି।
ଆଣେ, ଦିଅ ମୁଁ ଯାଇ।
ଆଣେ।
ମୋ ଝିଅ ଆଜି ପିନ୍ଧିଥାନ୍ତା, କାଲିଠୁ ପିନ୍ଧିଲା, ବାସି ହେଇଗଲା ଡ୍ରେସ ମୋ ଝିଅର।
ହେ।
ଯା।
ନହେଲେ ଦୀପ।